ଯାଇପାରିବା। ତେଣୁ ଅସୁର ଆଉ ଦେବତା ଭିତରେ କୋଉଟା ଆମର ଚଏସ୍? ଦେବତା ହେବା ନା ଅସୁର ହେବା? ଦେବତାଙ୍କ ଭଳିଆ କ'ଣ ହେବା ଦରକାର? ଦେବତାଙ୍କର ଚରିତ୍ର ରହିବା ଦରକାର। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରଙ୍କ ଭଳିଆ ଶକ୍ତି ଆଣିବା ଦରକାର। ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବଜ୍ଞାନ। ହୃଦୟରେ ବୁଦ୍ଧିରେ ଦେବତାଙ୍କ ଭଳିଆ ଚରିତ୍ର, ଦେବତାଙ୍କ ଭଳିଆ ଜ୍ଞାନ ଦରକାର। ଦେବତାମାନେ ଅସୁରମାନଙ୍କ ଭଳିଆ ଦୃଢ଼ ସଂକଳ୍ପୀ ନୁହନ୍ତି। ସେମାନେ କ'ଣ କରନ୍ତି? ଯେତେବେଳେ ତପସ୍ୟା କରନ୍ତି, ବ୍ରହ୍ମାଙ୍କୁ ଯେତେବେଳେ ପ୍ରାର୍ଥନା କରନ୍ତି, ବ୍ରହ୍ମା ତ ଖୁସି ହେଇକି ଦେବେ ନା ବର। ସେ କ'ଣ କରନ୍ତି? କାଳେ ଅସୁରମାନେ ତପସ୍ୟା କରିକି ଆଗ ବର ପାଇଯିବେ କି ଜିତିବା ବରଟା, ବ୍ରହ୍ମା କାଳେ ତାଙ୍କୁ ଜିତିବା ବରଟା ଦେଇଦେବେ। ତପସ୍ୟାରେ ସିନା ମଗ୍ନ ହେଇକି ରହିଲେ ବର ଦେବେ ବ୍ରହ୍ମା। ତେଣୁ ଗୋଟେ କାମ କରିବା, ପଲିଟିକ୍ସ କରିବା ଆରମ୍ଭ କରନ୍ତି ଦେବତାମାନେ। ଦେବତାମାନଙ୍କ ଭିତରେ ଭଲ ପଲିଟିକ୍ସ ଅଛି। ସେମାନେ କ'ଣ କରନ୍ତି? ଉର୍ବଶୀ, ରମ୍ଭା, ମେନକା ଏମାନଙ୍କୁ ପଠେଇବେ, ଯା ତାଙ୍କ ଆଗରେ ନାଚ। ଅସୁରମାନେ ତପସ୍ୟା କରୁଛନ୍ତି, ଯାଇ ତାଙ୍କ ଆଗରେ ନାଚ। ଆଉ ଏମିତି ହାରେ ନାଚରେ ବିମୋହିତ କରିଦେବ ଯେ ତାଙ୍କ ଧ୍ୟାନ ଭଙ୍ଗ ହେବ। ତେଣୁ ତାଙ୍କର ଧ୍ୟାନ ଭଙ୍ଗ ହେଲେ ସେ ଆଉ ତପସ୍ୟା ହେଇପାରିବେନି, ଆଉ ବ୍ରହ୍ମାଣ୍ଡ ଅମର ବର ପାଇପାରିବେନି। ତେଣୁ ତାପରେ ସେ ଜିତି ପାରିବେନି, ଆମେ ଜିତିବୁ। କାହିଁ ବ୍ରହ୍ମା କହିଲେ ତମେ ଜିତିକିରି ବର ନେଉନା, ତପସ୍ୟା କର, ଜିତ, ଅମର ବର ନିଅ, ଜିତିବା ବର ନିଅ, ମନରେ ତ ନାହିଁ। ଯିଏ ନିଷ୍ଠାର ସହିତ ପ୍ରାର୍ଥନା କଲା ତାକୁ ବର ଦିଆଯିବ, ସେ ଅସୁର ହେଇଥାଉ ଦେବତା ହେଇଥାଉ। ବ୍ରହ୍ମା ସେଇ ଡିସିସନଟି ନେଇଛନ୍ତି, ସେଠି ତାଙ୍କର ପକ୍ଷପାତିତା ନାହିଁ। ସେ ନିଷ୍ଠାକୁ ଦେଖିବେ ବର ଦେବେ, ସେ ଦେବତା ହେଇଥାଉ ବା ଅସୁର ହେଇଥାଉ। କିନ୍ତୁ ଦେବତାମାନେ ପଲିଟିକ୍ସ କରନ୍ତି। ସେମାନେ ଅସୁରମାନେ ପ୍ରାର୍ଥନା କଲାବେଳେ ଏଇ ଉର୍ବଶୀ, ମେନକା, ରମ୍ଭାକୁ ପଠେଇବେ, ଡ୍ୟାନ୍ସ କର, ଯେତେ ପ୍ରକାର ମଡ଼ର୍ଣ୍ଣ ଡ୍ୟାନ୍ସ ସବୁ ଯାଇ ତାଙ୍କ ଆଗରେ କରିବ, ଯାହାଫଳରେ ତାଙ୍କ ଧ୍ୟାନ ଭଙ୍ଗ ହେବ। ତାପରେ ଧ୍ୟାନ ଭଙ୍ଗ ହେଲେ ଗଲା, କ'ଣ ଅଛି, ସେ ଆଉ ବର ପାଇପାରିବେନି। ଇଏ ଟେକ୍ନିକ୍ ଦେବତାମାନେ କରନ୍ତି। କିନ୍ତୁ ଜାଣିବା ଦରକାର ଦେବତାମାନେ କେଉଁଠୁ ଶକ୍ତି ପାଆନ୍ତି। ଏ ସିକ୍ରେଟ୍ ଆମେ କେବେ ବୁଝିନୁ। ଦେବତାମାନେ ଶକ୍ତି କେଉଁଠୁ ପାଆନ୍ତି? ସେ ବ୍ରହ୍ମା କେଉଁଠୁ ଶକ୍ତି ପାଇଛନ୍ତି, ବିଷ୍ଣୁ କେଉଁଠୁ ଶକ୍ତି ପାଇଛନ୍ତି, ସେ ମହେଶ୍ୱର କେଉଁଠୁ ଶକ୍ତି ପାଇଛନ୍ତି, ଏ 33 କୋଟି ଦେବାଦେବୀ କେଉଁଠୁ ଶକ୍ତି ପାଆନ୍ତି? ଜାଣିବା ଦରକାର। ଏମାନେ ସମସ୍ତେ ଦିବ୍ୟ ଜନନୀଙ୍କ ଠାରୁ ଶକ୍ତି ପାଆନ୍ତି। ତେଣୁ ଏଇ ଯେଉଁ ଫଟୋ ଆମେ ଦେଖୁଛେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର, ସେ ଶ୍ରୀମା ହେଉଛନ୍ତି ଦିବ୍ୟ ଜନନୀ। ଆମେ ତାଙ୍କୁ ଶ୍ରୀମା ନାଁରେ କହୁଛୁ। ଏ ସଂସାରଟାକୁ ଏ ମନୁଷ୍ୟ ଆସୁରିକ ପ୍ରକୃତି, ଅଦିବ୍ୟ ପ୍ରକୃତି ପୁରା ଉଠ ବଡ଼ କରେଇଲାଣି। ଅଦିବ୍ୟ ପ୍ରକୃତି ଦ୍ୱାରା ଏ ପୃଥିବୀ ଭାରାକ୍ରାନ୍ତ ହେଇଗଲାଣି। ତେଣୁ ଏ ପୃଥିବୀ ପ୍ରାର୍ଥନା କଲା ଦିବ୍ୟଜନମ, ମା ତମେ ଯେଉଁ ମୋତେ ତିଆରି କଲ, ତମକୁ ଏଠି ମୋ କୋଳରେ ସ୍ଥାନ ଦେବି ବୋଲି, ଆଉ ଏଇଟା ତମ ଏଇ ପୃଥିବୀଟା ତମର ବାସଗୃହ ହେବ ବୋଲି, ଦେଖ ଏ ପୃଥିବୀକୁ କେଉଁ ପ୍ରକାର ଆସୁରିକ ଶକ୍ତି କାବୁ କରିଦେଇଛି। ତେଣୁ ଯେ ଆସୁରିକ ଶକ୍ତି ଯେଉଁ କାବୁ କରିଛି, ତାଙ୍କ ସହିତ ଲାଗିଲେ ସେ ବେଶୀ ଡିଷ୍ଟର୍ବ ହେବେ। ସେ ଛୁଆ ଦୁଇଟା ନେଇଯାଉନାହାନ୍ତି, ସିଆଡ଼େ ଖେଳିବେ କି? ତେଣୁ ପୃଥିବୀ ଯେଉଁ ଆସୁରିକ ଶକ୍ତି ଦ୍ୱାରା କବଳିତ ହେଇକି ରହିଛି, ଅନ୍ଧକାର ଶକ୍ତି ଦ୍ୱାରା ଯେଉଁ କବଳିତ ହେଇକି ରହିଛି, ପୃଥିବୀ କ'ଣ ସେଥିପାଇଁ ତିଆରି କରାଯାଇଥିଲା? ପୃଥିବୀକୁ ତିଆରି କରାଯାଇଥିଲା ଏଇ ପରମ ପ୍ରଭୁଙ୍କର ଇଏ ହେବ ଲୀଳାଭୂମି, ଦିବ୍ୟଜନୀଙ୍କର ଇଏ ମଧୁମୟ ନୀଡ଼ ବା ବାସଗୃହ ହେବ। ସେଠି ପରମପ୍ରଭୁ ଲୀଳା କରିବେ, ଖେଳା କରିବେ। କିନ୍ତୁ ଏ ପୃଥିବୀ ଆକ୍ରାନ୍ତ ହେଇଗଲାଣି ଅଜ୍ଞାନ ଶକ୍ତି ଦ୍ୱାରା। ତେଣୁ ସେ କ'ଣ କଲେ ନା ପ୍ରାର୍ଥନା କଲେ। ସ୍ୱୟଂ ଦିବ୍ୟଜନନୀ ପୃଥିବୀକୁ ଆସିଲେ। କେଉଁ ରୂପରେ ଆସିଲେ? ଏ ପୃଥିବୀକୁ ବଦଳେଇବ କିଏ? ପୃଥିବୀରେ ଯେ ଶ୍ରେଷ୍ଠ ଜୀବ ହେଇକି ତିଆରି ହେଇଛି ସେ ହେଲା ମନୁଷ୍ୟ। ତେଣୁ ମାନବ ରୂପରେ ମା ଆସିଲେ। ଆମେ ସମସ୍ତେ ଏଇ ଦିବ୍ୟଜନୀଙ୍କ ପିଲା। କେମିତି ପରୀକ୍ଷା କରି ଦେଖନ୍ତୁ, ଆମକୁ କିଏ ଜନ୍ମ ଦେଇଛି? ଆମକୁ କିଏ ଜନ୍ମ ଦେଇଛି? ଆମ ମା। ଆମ ମାଆକୁ ଆମ ଆଈ, ଆମ ଆଈ ନୁହଁ, ଆମ ଆଈ ଯିଏ ଆମ ମାଆକୁ ଜନ୍ମ ଦେଇଛି। ଆଚ୍ଛା, ଆମ ଆଈକୁ ପୁଣି କିଏ ଜନ୍ମ ଦେଇଛି? ତା ମା। ତା ମାଆକୁ ତା ମା, ତା ମାଆକୁ ତା ମା। ଏମିତି ମୂଳରେ ଜଣେ ମା ନା ନାହିଁ? ସେଇ ମାଟି କିଏ ହେଇଥିବ? ସେଇ ମାଟି କିଏ ହେଇଥିବ? ଟିକେ ଚିନ୍ତା କରନ୍ତୁ, ମାନେ ଗଭୀରକୁ ଭଲ ଭାବରେ। ମୁଁ ଭାରି ପ୍ରାକ୍ଟିକାଲ କଥା ଗୁଡ଼ା କହୁଛି, ମୁଁ କେଉଁ ପୂଜା ବିଧି କଥା କହୁନି, କାରଣ ମୁଁ ପୂଜା ବିଧିକୁ ପସନ୍ଦ କରେ ନା। ତେଣୁ ସେଇ ଯେଉଁ ମୂଳ ମାଟି କିଏ ହେଇଥିବ? ତା ମା, ତା ମା, ତା ମା, ତା ମା, ଏମିତି ମୂଳକୁ ଯିବା, ଜଣେ କିଏ ଦିବ୍ୟ ଜନନୀ ହେଇଥିବ ନା ନାହିଁ? ମୂଳ ମା ହେଇଥିବ ନା ନାହିଁ? ଆଦିମାତା ଜଣେ କିଏ ହେଇଥିବ ନା ନାହିଁ? ସେ ଆଦିମାତାଙ୍କ କଥା ମୁଁ ବର୍ତ୍ତମାନ କହିବାକୁ ଯାଉଛି, ହେଲା। ତେଣୁ ଯିଏ ମା, ସେ ସନ୍ତାନଠୁ କିଛି ଆଶା କରିବ? ନଡ଼ିଆ କଦଳୀ, ନଡ଼ିଆ କେଉଁଠୁ ତିଆରି ହେଇଛି? କିଏ ତିଆରିଛି? ଗଛଟେ ତ ଆମେ ତିଆରି କରିପାରୁନୁ। ଆମେ ଗଛ ତିଆରି ପାରୁଛୁ? ଆମେ କ'ଣ ଗଛର ଯତ୍ନ ନେଉଛୁ? ମଞ୍ଜିରୁ ଗଛ ତିଆରି କରିବା ଆମ କାମ କି? ଯେଉଁ ମଞ୍ଜି ଗଛ ହେବନି, ଆମେ ଗଛ ବାହାର କରିପାରିବା? ଯେଉଁ ଗଛ ଫଳ ଫଳେଇବନି, ଆମେ ସେ ଗଛରୁ ଫଳ ବାହାର କରିପାରିବା? ପାରିବାନି। ତାହେଲେ ଗଛରେ ଫଳ ଆମେ ଫଳେଇନୁ, କିନ୍ତୁ ଭଗବାନଙ୍କୁ କହୁଛୁ 108 ନଡ଼ିଆ ଦେବି, ମାନସିକ କହୁଛୁ ନା ନାଇଁ? କେଉଁଠୁ ଆଣିବି? ଦୋକାନରୁ କିଣିକି ଆଣିବି ନା ଆଉ କେଉଁଠୁ କ'ଣ କରିବି? ଦୋକାନରୁ କିଣିକି ଆଣିବି ନା ନାଇଁ? ନଡ଼ିଆ ତିଆରି କରିପାରିବି? ତାମାନେ ଯାହାର ପଇସା ଥିବ ସେ ସିନା 108 ନଡ଼ିଆ କିଣିବ, ଯାହାର ତ ପଇସା ନାହିଁ ତା ପାଇଁ ଭଗବାନ ଶୁଣିବେନି। ତାହେଲେ ଭଗବାନ ମଧ୍ୟ ପଇସା ବାଲା ହେଇଗଲେଣି, କାରଣ ଯାହାର ଜୋର ପଇସା ସେ 108 ନଡ଼ିଆ କିଣିପାରିବ, ତା ପାଇଁ ଖୁସି ହେଇଯିବେ। ଯାହାର ପଇସା ନାହିଁ, ଗୋଟେ ବି ନଡ଼ିଆ କିଣିବା ପାଇଁ ଯାହାର ସାମର୍ଥ୍ୟ ନାହିଁ, ଭଗବାନ ତା କଥା ଶୁଣିବେନି। ତ ଆମେ ମାନସିକ କରୁଛୁ ସେଇ ପ୍ରକାର ହଉନି। ତେଣୁ ଯିଏ ମା, ସେ ସନ୍ତାନ ପାଖରୁ କିଛି ଆଶା କରେନି। ତା ସନ୍ତାନ କେଉଁଠୁ ଆଣିବ? ତା ମା ତାକୁ ଯାହା ଦେବ ସେ ଖାଇବ। ତା ମା ତାକୁ କ୍ଷୀର ବିସ୍କୁଟ ଦେବ, କ୍ଷୀର ବିସ୍କୁଟ ଖାଇବ। ଶାଗୁ ଯଦି ଦେବ, ଶାଗୁ ଖାଇବ। ପାଳୁଅ ଯଦି ଦେବ, ପାଳୁଅ ଖାଇବ। ଯାଉ ଗହମ ଯାଉ ଯଦି କରିକି ଦେଲା, ଯାଉ ଗହମ ଯାଉ ଖାଇବ। ହର୍ଲିକ୍ସ ଯଦି ଦେଲା, ହର୍ଲିକ୍ସ ଖାଇବ। ବର୍ନଭିଟା ଦେଲା, ବର୍ନଭିଟା ଖାଇବ। ତା ମା ଯାହା ଦେବ ସେ ଖାଇବ ନା ନାହିଁ? ନା ନିଜେ ଇଚ୍ଛା କରି ଖାଇବ କହୁଛି? ଛୁଆ ଖାଇପାରୁଛି? ତେଣୁ ଛୁଆର ନିଜର କିଛି ନାହିଁ, ସେ ତା ମା ଉପରେ ନିର୍ଭର କରୁଛି। ତା ମା ତାକୁ ଯାହା ଦେବ ସେ ଖାଇବ। ଛୁଆ ଯଦି ଅସନା ହେଇଯାଇଛି, କୌଣସି କାରଣ ବିଛଣାରେ ଝାଡ଼ା କରିଦେଇଛି, ଘାଣ୍ଟି ପଡ଼ିଛି, ଜାଣିନି ଏଇଟା ଝାଡ଼ା ବୁଲିଛି, ମା ଧରିବ ନା ନାହିଁ? ନା ଫୋପାଡ଼ି ଦେବ? ସଫା ହେଇକି ମୁଁ ଧରିବି କହିବ, ତୁ ସଫା ସୁତୁରା ସାବୁନ ସାମ୍ପୁ ନେଇଯା, ଟ୍ୟୁବୱେଲ୍ ବୁଡ଼ି ବୁଡ଼ିଆକି ଆଏ, ତାପରେ ମୋତେ ଧରିବି କହିବ।
ନିଜ ଛୁଆଟାକୁ ନିଜେ ଧରିବ ଆଉ।
ବାସ୍।
ସାବୁନ ସୁବୁନା ନଗେଇଲେ ତାକୁ ଧରିବ, ନହେଲେ ଧରିବ।
କଥାଟା ତ ସେଇଠି। ତେଣୁ ଛୁଆର ଯଦି ଅସନା କିଛି ହେଲା, ଛୁଆ ତାକୁ ତା ମା ଧରିବ ନା ନାହିଁ? ଆଉ ଆମେ ଯଦି ଏଇ ମାର ପିଲା, ଆମର ଯଦି କିଛି ଗୋଳମାଳ ହେଲା, ମା ଧରିବ ନା ନାହିଁ? ଆଚ୍ଛା, ଫୋପାଡ଼ି ଦେବ। କିନ୍ତୁ ଆମେ କହୁଛୁ ଦଣ୍ଡ ଦେଇଦେବ, ଝାଡ଼ା ବାନ୍ତି କରେଇଦେବ, ଆମ ଜୀବନ ନେଇଯିବ, ରକ୍ତ ଶୋଷିଦେବ। ଭୟ ଅଛି ନା ନାହିଁ ଆମର? ହେଁ, ମା ଜି ସେଇ କାମ କରିବ? ମୋଟେ ନୁହଁ। ତେଣୁ ଆମେ ଅନେକ ଦେବାଦେବୀଙ୍କ ନାଁରେ ଗୁଡ଼ାଏ ଅସୁର ଆସୁରିକ ଶକ୍ତିର ଦେବାଦେବୀଙ୍କୁ ଆମେ ପୂଜା କରୁଛୁ, ତୁଚ୍ଛ ପ୍ରାଣସ୍ତରୀୟ ଦେବାଦେବୀଙ୍କୁ ପୂଜା କରୁଛୁ ଭଗବାନ ନାଁରେ। ବାସ୍ତବରେ ସେମାନଙ୍କର କିଛି ପାୱାର ନାହିଁ। ଯଦି ଏ ମା ଶକ୍ତି ନ ଦେବେ, ସେମାନେ କେଉଁଠୁ ହେଲେ ଶକ୍ତି ପାଇବେନି। କାରଣ ଦେବାଦେବୀମାନେ ମଧ୍ୟ ମାଙ୍କ ପିଲା। ଆମେ ତାଙ୍କୁ ଖଟୁଲେ ବସେଇଲେ, ଦେବାଦେବୀଙ୍କୁ ପୂଜା କଲେ, ଅନେକ ଲୋକ ଥାଳି ଧରିବେ, ଘଣ୍ଟା ମାରିବେ, ହୁଳହୁଳି ଦେବେ, କୀର୍ତ୍ତନ କରିବେ, ଶଙ୍ଖ ବଜେଇବେ, ଫୁଲ ଚନ୍ଦନ ସବୁ କରିବେ। ଯାହା ହଉ, ଆମକୁ କେତେ ସମ୍ମାନ ଦେଉଛନ୍ତି ରେ ଲୋକ ଗୁଡ଼ା। ଏଇ ଖଟୁଲେ ବସିକି ପୂଜା ପାଇଲେ ଏ ତୁଚ୍ଛ ପ୍ରାଣସ୍ତରୀୟ ଦେବାଦେବୀ ମାନେ ଖୁସି ହୁଅନ୍ତି। କିନ୍ତୁ ଯେଉଁମାନେ ଉଚ୍ଚତର ଦେବାଦେବୀ, ସିଏ ପୂଜା ଚାହାନ୍ତି ନାହିଁ। ଆମେ ଥରେ ପ୍ରଶ୍ନ କରିବା, ଆମେ ଘରେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଛୁ, ସେମାନେ ଆମ ଭିତରେ କେଉଁ ପ୍ରକାର ଶକ୍ତିକୁ କାର୍ଯ୍ୟ କରାଉଛନ୍ତି? ନିମ୍ନତର ଶକ୍ତିକୁ ନା ଉଚ୍ଚତର ଶକ୍ତିକୁ? କେଉଁ ଶକ୍ତି ଏଠି କାର୍ଯ୍ୟ କରୁଛି? ଯଦି ଏଇ କଥାଟିକୁ ଆମେ ଅନୁଧ୍ୟାନ କରିପାରୁଥିବା, ତାହେଲେ ଆମେ ମୂଳ ମାଆକୁ ଧରିବା।
ଯିଏ ଆମକୁ ଦଣ୍ଡ ଦେବେନି। ଏଇ ମା କେତେ କୃପାମୟୀ। ପାଣି କିଏ ତିଆରିଲା? ପବନ କିଏ ତିଆରିଲା? ମାଟି କିଏ ତିଆରିଲା? ଆକାଶ କିଏ ତିଆରିଲା? ନିଆଁ ଅଗ୍ନିକୁ କିଏ ତିଆରିଲା? ଗଛଲତାକୁ କିଏ ତିଆରିଲେ? ତାପରେ ମଣିଷ ତିଆରିଲେ। ତେଣୁ ଏଇ ମନୁଷ୍ୟମାନେ ସଂସାରରେ ସୃଷ୍ଟି ହେବା ପୂର୍ବରୁ ସେମାନେ କେମିତି ଜୀବନ ବଞ୍ଚିପାରିବେ, ଜୀବନ ବଞ୍ଚି ରହିଲେ ତ ଭଗବାନ ଖୋଜିବେ। ତେଣୁ ତା ବାଟ ଏ କଲେ ହେଲା। ତେଣୁ ଏଇ ମା ଯେହେତୁ ସବୁ କାମ କରୁଛନ୍ତି, କାହା ନିର୍ଦ୍ଦେଶରେ? ପରମଙ୍କର ନିର୍ଦ୍ଦେଶରେ କରୁଛନ୍ତି। ଦୁଇ ଜଣ ଭାରତବର୍ଷର ଆଧ୍ୟାତ୍ମିକ ଇତିହାସରେ ମୁଁ ଦୁଇ ଜଣ କଥା କହିବି। ଗୋଟିଏ ହେଲେ ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ, ତାଙ୍କ ମା ମୂର୍ଚ୍ଛା ହେଇଗଲେ। ମୂର୍ଚ୍ଛା ହେଲା ପରେ ତାଙ୍କ ବାପା ତାଙ୍କୁ ଗୋଟେ ଝୁଡ଼ିରେ ଧରି, ତାଙ୍କ ଅଜା, ସିଏ ବାପା ତ ନୁହଁ ଅଜା, ଝୁଡ଼ିରେ ଧରି ନେଇକି ଛାଡ଼ି ଦେଇକି ଆଇଲେ ନନ୍ଦରାଜାଙ୍କ ପାଖରେ। ଏବଂ ଆଉ ଜଣେ ସେମିତି ଜନ୍ମ ହଉନି, ତା ମା ମୂର୍ଚ୍ଛା, ମା କ୍ଷୀର ଖାଇନାହାନ୍ତି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ବୁଝିଲା? ଏଇ ଯେଉଁ ଶ୍ରୀ ଅରବିନ୍ଦ ଯେ, ସେ ହେଉଛନ୍ତି ସ୍ୱୟଂ ପରମ ପ୍ରଭୁ, ମାନବ ରୂପରେ ଶ୍ରୀ ଅରବିନ୍ଦ ହେଇକି ଆସିଛନ୍ତି। ଯେ ଆଦ୍ୟାଶକ୍ତି ଦିବ୍ୟ ଜନନୀ, ସେ ଶ୍ରୀମା ହେଇକି ଆସିଛନ୍ତି। ସେ ଦେବାଦେବୀ ନୁହନ୍ତି, ତାଙ୍କ ପାଇଁ ପୂଜାର ଆବଶ୍ୟକ ନାହିଁ। ନଡ଼ିଆ, କଦଳୀ, ଫୁଲ, ଧୂପ, ନିଜେ ବନ୍ଦେଇବା, ଛୁତିକା ମୂର୍ତ୍ତିକା ମାରିବା ହେଲା, ଏସବୁ କୌଣସି ଆବଶ୍ୟକ ନାହିଁ। ମା ପୂଜା ପାଇବା ପାଇଁ ଆସିନାହାନ୍ତି। ମା କହୁଛନ୍ତି ମୁଁ କାମ କରିବା ପାଇଁ ଆସିଛି। ଯଦି ମା କାମ କରିବାକୁ ଆସିଛନ୍ତି, ସେ ଆମ ଭିତରେ କାମ କରିବେ। କି କାମ କରିବେ? ମନୁଷ୍ୟକୁ ଭଗବାନ ପରିଣତ କରିବେ। ଭଗବାନଙ୍କୁ ରୋଗ ଥାଏ କି? ଭଗବାନଙ୍କୁ ବୁଢ଼ା ହେବା ଥାଏ କି? ଭଗବାନଙ୍କର ଖାଦ୍ୟ ଚିନ୍ତା ଥାଏ କି? ଭଗବାନଙ୍କର ପବନ ଚିନ୍ତା, ନିଶ୍ୱାସ ପ୍ରଶ୍ୱାସ କିଏ ନେବା ଅଛି? ସେ ତ ସବୁ ତିଆରିଛନ୍ତି। ତେଣୁ ତାଙ୍କର କୌଣସି ଚିନ୍ତା ନାହିଁ, ତାଙ୍କର କିଛିର ଅଭାବ ନାହିଁ। ଯଦି ତାଙ୍କର କିଛିର ଅଭାବ ନାହିଁ, ସେ ଯାହା ଚାହିଁବେ ସେଇଟା ହିଁ ହେବ। ସେ ଯାହା ଚାହିଁବେ ସେଇଟା ହେବ। ତେଣୁ ଏଇ ଯେଉଁ ପରମ କୃପା କରିକି ସଂସାରକୁ ଆସିଲେ, ଦେଖିଲେ ଆମ ପିଲା ଗୁଡ଼ାକ ଆମକୁ ଭୁଲି ଯାଇଛନ୍ତି। ଯଦି ଆମ ପିଲା ଆମକୁ ଭୁଲି ଯାଇଛନ୍ତି, ତେଣୁ ଦୁଃଖ ପାଉଛନ୍ତି। ଆମେ ନା କ'ଣ ପରିଚୟ ଦେବା? ଭଗବାନ ପିଲା ବୋଲି ପରିଚୟ ଦେଇହେବ? ରାମ, ଧାମ, ସୀତା, ରୀତା, ଗୀତା, ମିତା, ଏମିତି ସବୁ ଆମେ ନାଁ ପରିଚୟ ଦେବା। ହେଲା, କହିପାରିବେ କି ମୁଁ ଭଗବାନ ପିଲା ବୋଲି? କହିପାରୁନି। ତେଣୁ ଏଇ ଯେଉଁ ସଂସାର ବର୍ତ୍ତମାନ ଏମିତି ଏକ ଗୋଳମାଳ ପରିସ୍ଥିତିରେ ଅଛି ଯେ ଏ ସଂସାରକୁ ଦିବ୍ୟ କରି ଗଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦିବ୍ୟଙ୍କ ଧାରାରେ ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଉପାୟ ନାହିଁ। ସେ ସୁନାମି ପାଇଲେନି ହୁଡ଼ୁ ହୁଡ଼ୁ, ଆଉ କ'ଣ କ'ଣ ବର୍ତ୍ତମାନ ଆସିଲାଣି, କରୋନା, ଓମିକ୍ରନ୍ ସବୁ ଆଇଲାଣି। କିଏ ସୁରକ୍ଷା ଦେବ? କିଏ ସୁରକ୍ଷା? କେବଳ ମା ହିଁ ସୁରକ୍ଷା ଦେବେ। ମନୁଷ୍ୟ ଇଚ୍ଛା କରି ଯାଉଥିଲା ଚନ୍ଦ୍ର ଗ୍ରହରେ ଯାଇକି ଜାଗା କିଣିକି, ମଙ୍ଗଳ ଗ୍ରହରେ ଯାଇକି ରହିବ। ଚନ୍ଦ୍ରକୁ ତ ଆଗରୁ ଯାଇଥିଲା, ଚନ୍ଦ୍ର ଉପଗ୍ରହଟା ସେଠିକି ଯାଇଥିଲା। ଏବେ ମଙ୍ଗଳ ଗ୍ରହରେ ଜାଗା କିଣିକି ସେଠି ଘର କରି ରହିବ। ହେଲା, କରୋନା କ'ଣ କଲା? ଏକାଥରେ ସମସ୍ତଙ୍କ ମୁହଁରେ ସିଲ୍ ପକାଇଦେଲା, ତୁଣ୍ଡି ମାରିକି ଘରେ ବସ, ଘରୁ ବାହାରିବ ତ ମରିବ। ହେଲା କି ନାହିଁ ପରିସ୍ଥିତି ସେୟା? କେହି ଘରୁ ବାହାରି ପାଇଲେନି। ଘରୁ ବାହାରିଲେ କରୋନା ରହିଲା, ଘରେ ବସିକି ତା ଯଦି ଘରେ ରହିଲେ ନିରାପଦ, ଘରୁ ବାହାରିଲେ ବିପଦ, ଲୋକେ ଆଉ ଘରୁ ବାହାରିଲେ। ତେଣୁ ଏଇ ଯେଉଁ ଅବସ୍ଥା କିଏ କଲା? କେବଳ ମାତୃଶକ୍ତି ହିଁ କଲେ। ତେଣୁ ଆମ ଜୀବନକୁ ଯିଏ ବଦଳେଇ ପାରିବେ ସେ ହେଉଛନ୍ତି ମାତୃଶକ୍ତି। ଆଜି ସଂସାରରେ ଯେଉଁମାନେ ବୋମା ଫୁଟଉଛନ୍ତି, ଯେଉଁମାନେ ଲୋକଙ୍କ ଗଳା କାଟୁଛନ୍ତି, ଯେଉଁମାନେ ବନ୍ଧୁକ ଫୁଟଉଛନ୍ତି, ଯେଉଁମାନେ ବ୍ୟାଙ୍କ ଡକାୟତ କରୁଛନ୍ତି, ଯେଉଁମାନେ ରାସ୍ତାରେ ଦାଦାବଟି ଆଦାୟ କରୁଛନ୍ତି, ମଦ ପିଉଛନ୍ତି, ଉତ୍ପାତ କରୁଛନ୍ତି, ଜନଜୀବନକୁ ଉଚ୍ଛନ୍ନ ଉଠପଡ଼ କରିଦେଉଛନ୍ତି, ଉଚ୍ଛନ୍ନ କରିଦେଉଛନ୍ତି, ତାଙ୍କୁ ଜଣେ ମା ଜନ୍ମ ଦେଇଛି ନା ନାହିଁ? ଜନ୍ମ ଦେଇଛି ତ। ଯେ ତାଙ୍କୁ ଜଣେ ମା ଜନ୍ମ ଦେଇଛି, ତାହେଲେ ସେ ମା ପାଖରୁ ଏମିତିଆ ପିଲା କେମିତି ତିଆରି ହେଲେ?
ଆଉ ଯେଉଁମାନେ ଭଗବାନ କଥା ଯାଇ କହୁଛନ୍ତି, ତାଙ୍କୁ ହିଁ ତ ଜଣେ ମା ଜନ୍ମ ଦେଇଛି, ସେମାନେ କେମିତି ଏମିତି ହେଲେ? ତେଣୁ ବୁଝିବା ଦରକାର ୟା ପଶ୍ଚାତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ରହିଛି। ମାର ଅଭିପ୍ସା। ଆଜିକାଲି ଯେ ଝିଅଟି ଅଛି, ସେତେବେଳେ ବଡ଼ ହେଇଯାଉଛି, ବାପା ମା ଚିନ୍ତା କରୁଛନ୍ତି ତାଙ୍କ ବିବାହଘର କରାଇବୁ। ହେଲେ ସେ ଝିଅ କ'ଣ ଚିନ୍ତା କରୁଛି ପଚାରିବା, କେଉଁ ପ୍ରକାର ପିଲାକୁ ସେ ବିବାହ କରିବାକୁ ଚାହେଁ? ନିହାତି କହିବ ଭଲ ଚାକିରି କରିଥିବ, ଗୁଡ଼ାଏ ପଇସା ଥିବ, ଭଲ ଘର ଦ୍ୱାର ହେଇଥିବ, ମୋ ଶାଶୁ ଶ୍ୱଶୁର ଭଲ ହେଇଥିବେ, ମଣିଷ ହିସାବରେ ଭଲ ମଣିଷ ହେଇଥିବେ, ମଦ ଫଦ ପିଉନଥିବେ, ମୋର ସେଇଭଳିଆ ପିଲା ଦରକାର। ଏଇଟା ଚଏସ୍ କରିବେ ନା ନାହିଁ? ହେଁ, ଆଚ୍ଛା। ପିଲା ବି ସେମିତି ଇଚ୍ଛା କରିବ, କେଉଁ ପ୍ରକାର ଝିଅ, ଶାନ୍ତ ସରଳିଆ ହେଇଥିବ, ନମ୍ର ଥିବ, ଭଦ୍ର ଥିବ, ସଂସ୍କାରୀ ଝିଅଟି ହେଇଥିବ, ପିଲା ବି ସେଇଟା ଚାହୁଁଥିବ। କିନ୍ତୁ ବର୍ତ୍ତମାନ ମିଳୁଛନ୍ତି କି? ବର୍ତ୍ତମାନ ସେମିତି ମିଳୁଛନ୍ତି? ସହଜରେ ମିଳୁନାହାନ୍ତି, ସହଜରେ ମିଳୁନାହାନ୍ତି। ତେଣୁ ଝିଅଟିଏ ବିବାହ କଲେ ସେ ନିଶ୍ଚିତ ଚିନ୍ତା କରିଥିବ ମୁଁ ମା ହେବି, ନହେଲେ ମୋ ବିବାହଟା ସାର୍ଥକ ହେଲାନି। ତେଣୁ ସେ ଯଦି ମା ହେବାକୁ ଚାହିଁବ, ପୁଣି କେଉଁ ପ୍ରକାର ପିଲାର ମା ହେବ? ଯେଉଁ ପିଲାଟା ଭଲ ପାଠ ପଢ଼ିବ, ଭଲ ରୋଜଗାର କରିବ, ବଡ଼ ହେଲେ ଆମେରିକା ଫାମେରିକା କି ଫରେନ୍ରେ ରହିବ, ଫ୍ଲାଇଟ୍ରେ ଉଠିବ, ତାହେଲେ ମୋ ମା ହେବାଟା ସିନା ଠିକ୍। ଆଉ ଏମିତି ଖାଲି ଦଦଡ଼ା ଜୀବନ ଟିକେ ବଞ୍ଚୁଥିବ, କେଉଁଠି ଗୋଟେ ଦୋକାନ କରିକି ବସିବ, ହେଲା, କେଉଁଠି ଗୋଟେ ହୋଟେଲ କରିକି ବସିବ, କେଉଁଠି ଗୋଟେ ପାନ ଦୋକାନ କରିକି ବସିବ, ଏଭଳିଆ ପିଲାର ମା ମୁଁ ହେବାକୁ ଚାହେଁନି। ତେଣୁ ସେମାନେ ଚିନ୍ତା କରନ୍ତି ପାଠ ପଢ଼, ପାଠ ପଢ଼, ଟଙ୍କା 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 ଖାଲି ହେଲେ କେମିତି ପ୍ରଚୁର ଟଙ୍କା। ଗର୍ଭ ଭିତରେ ପିଲାଟି ଧରିଥିବା ସମୟରେ ସେ ମା ଯିଏ ମା ହେବାକୁ ଯାଉଛି, ମା ହେଇନି ଏପର୍ଯ୍ୟନ୍ତ, ସିଏ ତାର ଖାଲି ଟଙ୍କା ଚିନ୍ତା କଲାଣି, କେତେ କେତେ ଟଙ୍କା ହେଲେ, ଗହଣା ହେଲେ, ଘରଦ୍ୱାର ହେଲେ, ଆଉ କ'ଣ କ'ଣ ଅୟସ ଆରାମ ହେଲେ, ବିଳାସପ୍ରିୟ ଜୀବନ, ସେ ସେଇ ସ୍ୱର୍ଗ ନିଦ୍ରାରେ ସ୍ୱର୍ଗ ସୁଖ ପାଇଲା ଭଳିଆ ସେ ପୁରା ଭାବୁଛି। ସେଇ ସମୟରେ ଗୋଟେ କଥା ଲଖିଛି ଲକ୍ଷ୍ୟରେ, ଟଙ୍କା ହେଉଛି ଦୁନିଆରେ ସବୁଠୁ ବଡ଼ କଥା। ତେଣୁ ଗୁଡ଼ାଏ ଟଙ୍କା ହେଲେ ଗୁଡ଼ିଏ ଗହଣା ପିନ୍ଧିବି, ଏନ୍ଜୟ କରିବି, ବଡ଼ ବଡ଼ ହୋଟେଲକୁ ଯିବି, ଖାଇବି ପିଇବି, ଅୟସ ଆରାମ କରିବି, ଦାମିକା ଶାଢ଼ୀ ଦାମିକା ଗହଣା ପିନ୍ଧିବି, ସିନେମା ଯିବି, ପାର୍ଟି ଯିବି, ଆଉ ଗୋଟେ ଷ୍ଟାଟସ୍ ଦେଖେଇବି, ହେଲା, ତାହେଲେ ସିନା ମୁଁ ଠିକ୍ ଖାନଦାନୀ ଆମର ଅଛି, ମୋର ଷ୍ଟାଟସ୍ ଅଛି କହିବି, ଏଇ ଭାବନାଟା ଅଛି। ତା ପିଲାଟା କ'ଣ ହେବ? ଜନ୍ମ ହେଉନି କି ଟଙ୍କା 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 ଟଙ୍କା, କୁଆଡ଼େ ଗଲ ଟଙ୍କା, କୁଆଡ଼େ ଗଲ ଟଙ୍କା କହିବ ନା ନାହିଁ? ତେଣୁ ସେଇ ଯେଉଁ ପିଲା ଏତେ ଟଙ୍କା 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 ହେଇକି ଆସିଛି, ତାକୁ ମଣିଷ ଦେଖାଯିବେ ତ ସମସ୍ତେ ଖାଲି ସବୁଆଡ଼େ ଖାଲି ଟଙ୍କା ଦେଖାଯିବ। ସେ ବାପା ନୁହଁ ଟଙ୍କା କାହିଁ, ଆଗେ ଟଙ୍କା ପକା ପଛେ କଥା କୁହ। ମା ହେଲେ ଆଗେ ଟଙ୍କା ପକା ପଛେ କଥା କୁହ, ହେଲା, ତା ସାଙ୍ଗସାଥି ଆଗେ ଟଙ୍କା ପକା ପଛେ କଥା କୁହ। ଲାଞ୍ଚ ହବ ନା ନାହିଁ? ଖାଲି ଟଙ୍କା, ସେ ମଣିଷ ଚିହ୍ନି ପାରିବ? ଆଉ ଯେତେବେଳେ ଟଙ୍କାଟା ନ ମିଳିବ ପ୍ରତିକ୍ରିୟା ହେବ ନା ନାହିଁ? ଗୁଣ୍ଡାଗିରି, ଖଣ୍ଡା ଭୁଜାଲି ଆରମ୍ଭ ହେଇଯିବ, ମଦ ପିଇବା ଆରମ୍ଭ, ଟେନସନ୍ ହେଲେ ମଦ ପିଇବା ଆରମ୍ଭ ହେଇଯିବ। ତାକୁ ମଦ କାହିଁ ପିଉଛ, ତମେ କ'ଣଟା ଜାଣିଛ? ଯିଏ ନ ପିଇବ ମଦ ସିଏ ହେଉଛି ଗଧ, ମତେ ଦବ, ହେଲା, ଯିଏ ମଦ ପିଉନି ଏଟା ଗଧଟା, ସିଏ ମତେ ଦବ। ଏଇଆ ଏଟା ଟେନସନ୍ ଫ୍ରି ଟନିକ୍, ତମେ କ'ଣ ଏଟା କହୁଛ ମଦ ବୋଲି? ସେ ଏଇ ପ୍ରକାର ବୁଝେଇବ ଏଟା ଟେନସନ୍ ଫ୍ରି ଟନିକ୍ଟା, ହେଲା। ତେଣୁ ତା ଶିକ୍ଷା କୁଆଡ଼େ ଗଲା? ଆଜିକାଲି ସମାଜକୁ ଦେଖନ୍ତୁ, ପ୍ରଚଳିତ ଶିକ୍ଷାଧାରାରେ ଯେଉଁମାନେ ବଡ଼ ବଡ଼ ଅଫିସର ହେଇଛନ୍ତି, IAS ହୁଅନ୍ତୁ, OAS ହୁଅନ୍ତୁ, ବଡ଼ ବଡ଼ ଅଫିସର ହେଇଛନ୍ତି, ସରକାରଙ୍କର ସମ୍ପତ୍ତିକୁ ନିଜ ନାଁରେ ନେଇ ବଡ଼ ବଡ଼ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କା ରଖିଛନ୍ତି। ଫଳରେ ଦେଶ ଦରିଦ୍ର ହେଇଯାଇଛି। ସେମାନେ ଜଣେ ଜଣେ ନେଇକି ହଜାର ହଜାର ଟଙ୍କା ଅନ୍ୟ ବ୍ୟାଙ୍କ ନେଇ, ଫରେନ୍ ବ୍ୟାଙ୍କ ନେଇ ରଖିଥିବେ, ଅଥଚ ଆମ ଦେଶ ଦରିଦ୍ର ହେଲା। ପାଠ ପଢ଼ିଛନ୍ତି ନା ନାହିଁ? ମୂର୍ଖ କି ସେମାନେ? ତାପରେ ଧରା ପଡ଼ୁଛନ୍ତି, ଆରେଷ୍ଟ ହେଉଛନ୍ତି, ଜେଲ୍ ଯାଉଛନ୍ତି। ତାହେଲେ ଯେଉଁ ବଡ଼ ବଡ଼ ପାଠ ପଢ଼ିକି କରପସନ୍ କଲେ, ଦୁର୍ନୀତି କଲେ, ଏଇଟା କ'ଣ ତାଙ୍କ ଶିକ୍ଷାର ମହତ୍ଵ? ଜେଲରେ ରହିବେ। ଆମ ପିଲାକୁ ଆମେ ପାଠ ପଢ଼ିଛୁ କ'ଣ କଏଦୀ କରିବା ପାଇଁ? ଆମ ପିଲାକୁ ଆମେ ପାଠ ପଢ଼େଇବା କଏଦୀ ବନେଇବା ପାଇଁ କି ଜେଲରେ ରହିବ? ଆଉ ଟଙ୍କାର ନିଶାଟା ରହିଲା ମାନେ ତ ସେ କରପସନ୍ କରିବ। କରପସନ୍ କରୁ କରୁ ଦିନେ ଧରା ପଡ଼ିବ, ଜେଲରେ ରହିବ। ଟଙ୍କା ନିଶାଟା ଆମ ପିଲା ମୁଣ୍ଡରେ ଭର୍ତ୍ତି କରିବା କଥା କି? କିନ୍ତୁ ଆମେ ଭର୍ତ୍ତି କରୁଛୁ। ହେଲା, କ'ଣ କହୁଛୁ ନା ଆଜିକାର ଦୁନିଆ ଯେମିତି ଭାଇ ଟଙ୍କା ନହେଲେ ହେବନି। ଆଚ୍ଛା, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ଭଗବାନଙ୍କୁ ଆମେ ଏଠି ଆସିକି ଉପସ୍ଥିତ ହେଇଗଲେ, ଫଟୋ ଭିତରୁ ବାହାରି ହେଇଗଲେ। ତାପରେ କହିଲେ, ତମର କାହାର କ'ଣ ଦରକାର କୁହ। ହେଲା, ସମସ୍ତେ ମାଗିବେ, ମୋର ଦିଅ 50 କୋଟି ଟଙ୍କା ଦିଅ, କିଏ କହିବ ମୋର 100 କୋଟି ଟଙ୍କା ଦିଅ, ଘର ଦ୍ୱାର ଦିଅ, ମୋ ଝିଅ ପାଇଁ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ ଯୋଗାଡ଼ କରିଦିଅ, ମୋ ପୁଅ ପାଇଁ ଗୋଟେ ବଢ଼ିଆ ଚାକିରି ଯୋଗାଡ଼ କରିଦିଅ, ଗୁଡ଼ାଏ ଜମିବାଡ଼ି ଘର ଦ୍ୱାର କରିଦିଅ, ଯେମିତି ମୁଁ କ'ଣ ମୋ ପରପିଢ଼ି ପର୍ଯ୍ୟନ୍ତ ବି ଖାଇବା ପିଇବା ରହିବା ଟେନସନ୍ ନଥିବ। ହେଲା, ସବୁ ଦେଲେ, ଟଙ୍କା ପଇସା ଘର ଦ୍ୱାର ଜମି ବାଡ଼ି ଘର ସବୁ କଥା ଦେଲେ। ପବନ କହିବେ 10 ମିନିଟ୍ ପାଇଁ ସଂସାରରୁ ପଳା। ତାପରେ କ'ଣ ହବ? ଏ ଟଙ୍କା ପଇସା ଘର ଦ୍ୱାର ଜମିବାଡ଼ି ଏନ୍ଜୟ କରିପାରିବେ ତ? ନାଇଁ, ଟଙ୍କା ଅଛି ପରା, 100 କୋଟି 200 କୋଟି ଟଙ୍କା ଆମର ଅଛି। ଏଇ ଯେଉଁ 100 କୋଟି 200 କୋଟି ଟଙ୍କା ଦିଆହେଇଛି, କିନ୍ତୁ ଏଇ ପ୍ରକାର ଏକ ଅବସ୍ଥା ଭିତରୁ ପବନ ନାହିଁ, ବଞ୍ଚେଇ ପାରିବ କି ସେ? ବଞ୍ଚେଇ ପାରିବ। ଏଇଟା କ'ଣ ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ଆଲୋଚନା ହେଉଛି। ମୁଁ ଆରେ ଏଇଟା ଭାରି ପ୍ରାକ୍ଟିକାଲ ଦିଗଟା ମୁଁ କହୁଛି, ଥିଓରି କଥା କହୁନି। ତେଣୁ ଆଟେଣ୍ଟିଭଲି ଶୁଣିବା ଦରକାର।
ଶୁଣେଇ ଦବନି ମତେ।
ହଉ, ଟିକେ ଆଟେଣ୍ଟିଭ ହୁଅନ୍ତୁ। ତେଣୁ ମନୁଷ୍ୟକୁ ଯଦି ସବୁ ପ୍ରକାର ଦିଆହେଉଛି, ପବନ କୁହାଯିବ ନା ପଳାଯା 10 ମିନିଟ୍, ମଣିଷ ବଞ୍ଚିପାରିବ? ତାହେଲେ ଟଙ୍କା କ'ଣ ହବ? ଟଙ୍କା ତ ବଞ୍ଚେଇ ପାରିଲାନି, ତାହେଲେ ଟଙ୍କା ଥାଇ ରକ୍ଷା କରିପାରିଲା କି ସେ ଟଙ୍କା? ତାପରେ ମନୁଷ୍ୟ କହୁଛି ମୋ ଟଙ୍କା ଦରକାର। ଜଣେ ଭଗବାନଙ୍କୁ ଯଦି ଗ୍ରହଣ କରିଥିବ, ଭଗବାନ ତାର ATM ହେଇଥିବେ। ATM କ'ଣ ବୁଝିବ ତ? କାର୍ଡ଼ ଭର୍ତ୍ତି କଲେ, ନମ୍ବର ମାରିଲେ, ଯେତିକି ଟଙ୍କା ଦରକାର ବାହାରିଲା। ସେମିତି ଆପଣଙ୍କର ଯାହା ଦରକାର ମାଆଙ୍କ ପାଖରେ ଜଣେଇଲେ ଆପଣଙ୍କ ପାଇଁ କୌଣସି ନା କୌଣସି ସୋର୍ସରୁ ଆସି ପହଞ୍ଚି ଯାଇଥିବ। ତେଣୁ ଆପଣଙ୍କର ଆବଶ୍ୟକତାକୁ ମା ପୂରଣ କରିବେ। ବ୍ୟାଙ୍କରେ ରଖିଲେ ଦିନେ ବ୍ୟାଙ୍କ ବାଲା କହିବ ଯେ ଏତେ ଗୁଡ଼ିଏ ଟଙ୍କା କାହାର ଅଛି, ସବୁ ବାଣ୍ଟି ଦିଅ, ଗରିବମାନଙ୍କୁ ଦେଇଦିଅ। ସମୟ ଆସୁଛି, ଅପେକ୍ଷା କରନ୍ତୁ, ସେଇଆ ହିଁ ହେବ। ସମାଜରେ ଧନୀ ଲୋକ କିଏ ରହିବେ? ସବୁ ଟଙ୍କାଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କାହାର କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ଜାଣିଛି। ବର୍ତ୍ତମାନ ଏମିତି ଯେଉଁ ଇଣ୍ଟରନେଟ୍ ସିଷ୍ଟମ୍ କରାହେଲାଣି, କାହାର କେତେ ଟଙ୍କା ଅଛି ଗଭର୍ଣ୍ଣମେଣ୍ଟ ଜାଣିଦେଇଛି। ହେଲା, ତେଣୁ ତାପରେ ଚିନ୍ତା କରିବ ବାଲାନ୍ସ ରଖିବା ପାଇଁ ସମସ୍ତ ଯାହାର କମ୍ ଅଛି ତା ଆକାଉଣ୍ଟକୁ ପଠାହବ, ଯାହାର ଅଧିକ ଅଛି ତା ଆକାଉଣ୍ଟକୁ କଟାହବ। ତେଣୁ ସମସ୍ତେ ସମାନ। ଟଙ୍କା ଆଉ ତମର ହେଇପାରିବନି, ଏଇଟା ଗଭର୍ଣ୍ଣମେଣ୍ଟର। ତମର କ'ଣ ଦରକାର ଅଛି କାର୍ଡ଼ ବ୍ୟବହାର କର, ଧର ଫୋନରେ ନେଟ୍ରେ କାରବାର କର, ଦୋକାନ ସଉଦା ଆଣିବ ନେଟ୍ ବ୍ୟବହାର କରିବ, ତମ ଆକାଉଣ୍ଟ କଟିବ। ଗଭର୍ଣ୍ଣମେଣ୍ଟ ତମ କଥା ବୁଝୁଥିବ। ପଇସା ପତ୍ର ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ମନ ଇଚ୍ଛା ଆମେ ଖର୍ଚ୍ଚ କରୁଛୁ। ଯାହାର ପଇସା ଅଛି 10 ଲକ୍ଷ ଖର୍ଚ୍ଚ କରୁଛି, ଯାହାର ପଇସା ନାହିଁ ସେ 1000 ଟଙ୍କା ଖର୍ଚ୍ଚ କରୁଛି। ଏଇଟା ହେଉଛି ବାଲାନ୍ସ ରହୁନି। ଏ ସମୟ ଆସି ପହଞ୍ଚୁଛି। ତେଣୁ ବର୍ତ୍ତମାନ ସମୟ ଯେଉଁ ପ୍ରକାର ପରିସ୍ଥିତି ଗତି କରୁଛି, ଲୋକଟା ଶିକ୍ଷା ପାଉନାହାନ୍ତି ବୋଲି କରୋନା ଆସିଗଲା, ଧକ୍କା ଦେଲା ଯେମିତି ତମେ ପରିବର୍ତ୍ତନ ହୁଅ, ଭଗବାନ ଡାକ। ଓମିକ୍ରନ୍ ଆସିଛି, ଭଗବାନ ଡାକ, ନହେଲେ ପୁଣି କାହାକୁ ଆଫେକ୍ଟ କରି ପାର ହେଇଯିବେ। ସୁନାମି ଆସିଲା, ଗୁଡ଼ିଏ ଲୋକ ଗଲେ, ଭଗବାନଙ୍କୁ ଡାକିବା ବହୁତ ହେଇଗଲା, ଅନେକ ଭଗବାନ ତାପରେ ପରେ ଡାକିଲେ। ତେଣୁ ଘାତ ପ୍ରତିଘାତ ଆସିଲେ, ବିପଦ ଆସିଲେ, ଅସୁବିଧା ଆସିଲେ ଲୋକେ ଭଗବାନଙ୍କୁ ମନେ ପକାନ୍ତି। ସୁଖ ସମୟରେ ଭଗବାନ ମନେ ପଡ଼ନ୍ତି? ଯଦି ସୁଖ ସମୟରେ ଭଗବାନ ମନେ ପଡ଼ୁନାହାନ୍ତି, ଦୁଃଖ ସମୟରେ ଭଗବାନ ମନେ ପଡ଼ୁଛନ୍ତି, ତାହେଲେ ଦୁଃଖଟା ଆମ ପାଇଁ ସହାୟକ ନା ଅସୁବିଧା? ଭଗବାନ ମନେ ପଡ଼ିବେ। ଯିଏ ଆମକୁ ଭଗବାନଙ୍କୁ ମନେ ପକାଇବାରେ ସାହାଯ୍ୟ କଲା, ଭଗବାନଙ୍କର ଯିଏ ନିକଟତର କରେଇଲା, ସେ ଆମ ପାଇଁ ସହାୟକ ନୁହେଁ? ସେ ଆମର ଉପକାର ନୁହେଁ? ନିଶ୍ଚିତ ଉପକାର। ମା ଶ୍ରୀରାମ ଗୋଟିଏ କଥା କହିଛି, କହିବାକୁ ଆସିଛନ୍ତି, କେଉଁ ଲୋକର ଗୁଣ କ'ଣ ହେଲା, ଚରିତ୍ର କ'ଣ ହେଲା, ସେ ଟେନସନ୍ ଆମର ନେବାନି। କାହାକୁ ଗୋଟେ ନୂଆ ମଣିଷ ତିଆରି କରାହେବ। କାହାର ଗୁଣ ଚରିତ୍ର ବଦଳିବା ପାଇଁ ମା କୋଟା ନେଇକି ଆସିନାହାନ୍ତି। ଯିଏ ଡାକିଲା ସେ ବଦଳିବ। ଯେମିତି ଭାତ ହାଣ୍ଡିରେ ପାଣି ଫୁଟୁଛି, ଯେଉଁ ଚାଉଳଟା ପଡ଼ିଗଲା ଭାତ ହେବ ନା ଆଉ ସବୁଗୁଡ଼ା ହେବ? ଆମ ଘରେ ବସ୍ତାରେ ଚାଉଳ ଥୁଆ ହେଇଛି ବୋଲି, ରୋଷେଇ ଘରେ ଥୁଆ ହେଇଛି ବୋଲି କ'ଣ ରୋଷେଇ ଘରେ ଥିବା ଚାଉଳ ସବୁ ଭାତ ହେଇଯିବ? ଯେଉଁଟା ହାଣ୍ଡିରେ ପଡ଼ିବ ସେଇଟା ହବ।
ଫୁଟିଲା ପାଣି ଯେଉଁ ହାଣ୍ଡିରେ ଫୁଟୁଛି, ସେଇଠି ଯେଉଁ ଚାଉଳଟା ପଡ଼ିବ ସେଇ ଚାଉଳଟା ଭାତ ହେବ, ସବୁଟା କାହିଁକି ହେବ? ସେମିତି ରୂପାନ୍ତରରେ ଯେଉଁମାନେ ଝାସ ଦେଉଛନ୍ତି ସେମାନେ ବଦଳିବେ। କିନ୍ତୁ ମା ଆସିଲେ ଏ ମଣିଷ ପରେ ଆଉ ଗୋଟେ ମଣିଷ ଆସିବ। ଯେମିତି ମାଙ୍କଡ଼ ପରେ ମନୁଷ୍ୟ ଆସିଲେ, ମାଙ୍କଡ଼ ଥିଲେ ମାଙ୍କଡ଼ରୁ ମନୁଷ୍ୟ ଆସିଲେ, ପୁଣି ମନୁଷ୍ୟ ପରେ ଆଉ ଗୋଟେ ମଣିଷ ହେବେ। ତମେ ଯେଉଁମାନେ ସେଇ ପ୍ରକାର ମଣିଷ ହେବ ଯାହାଙ୍କର ଆଉ ଖାଦ୍ୟ ଚିନ୍ତା ନଥିବ, ସଂସାର ବଢ଼ାଇବା ପାଇଁ ଝିଅ ପୁଅ ହେବା ସେସବୁ ଆବଶ୍ୟକ ନଥିବ, ଲିଙ୍ଗ ନଥିବ, ଲିଙ୍ଗ ଭେଦ ନଥିବ। ସେଟା ଝିଅଟା କି ପୁଅଟା ଜାଣିପାରିବେନି, ହେଲା ସେ ଝିଅ ନା ପୁଅ ଜାଣିହେବନି, ହେଲା ଲିଙ୍ଗ ଭେଦ ନଥିବ, ଖାଦ୍ୟ ଗ୍ରହଣ କରିବା ପାଇଁ ପାକସ୍ଥଳୀ ନଥିବ, ବଡି ଥିବ ପୁରା ସୁନ୍ଦର, ପୁରା ସୁନ୍ଦର ଶରୀରଟା ଥିବ, ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା। ସେଇଭଳିଆ ଗୋଟେ ମଣିଷ ତିଆରି ହେବ ଯାହାର ଖାଦ୍ୟ ଚିନ୍ତା ନାହିଁ। ବର୍ତ୍ତମାନ ଏ ଖାଦ୍ୟ ଚିନ୍ତା ପାଇଁ, ରହିବା ଚିନ୍ତା ପାଇଁ ମଣିଷ ଗଣ୍ଡଗୋଳ କରୁଛି ନା କ'ଣ କରୁଛି? ଖାଦ୍ୟ ପାଇଁ, ରହିବା ପାଇଁ, ଏହା ନା କ'ଣ? ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ତିନିଟା କଥା ମୌଳିକ ଆବଶ୍ୟକତା, ସେଟାକ ପୂରଣ ହେଇଯାଇଥିବ। ତାପରେ ଖାଲି ଆନନ୍ଦ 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 ଭିତରେ ରହିଥିବ। ତାପରେ କିଏ କାହାକୁ ଭୁଜାଲି ମାରିବ, କିଏ କାହାକୁ ବୋମା ଫୁଟେଇବ, ହବ ଚାନ୍ସ ନାହିଁ। କାରଣ ଲୋକଙ୍କ ଭିତରେ ସେ ବ୍ୟାକୁଳତାଟା ନଥିବ। ଯେହେତୁ ଲୋକଙ୍କ ଭିତରେ ଆଉ ସେ ବ୍ୟାକୁଳତା ନଥିବ, ସେମାନେ ଚାହୁଁଥିବେ ଖାଲି ଯେତିକି ଆନନ୍ଦ ପାଇଛି ଆଉ ଟିକେ ଆନନ୍ଦ ମିଳନ୍ତା କି, ଆନନ୍ଦରୁ ଆନନ୍ଦ, ଆନନ୍ଦରୁ ଆନନ୍ଦ, ଆନନ୍ଦରୁ ଆନନ୍ଦ, ଏମିତି ପରମ ଆନନ୍ଦ ପର୍ଯ୍ୟନ୍ତ ସେ ଯିବେ। ସେଇଭଳି ମଣିଷ ତିଆରି ହେବେ। ଆମେ ଏଇନା ସମ୍ପର୍କ, ମୋ ଦାଦା ଝିଅ, ସେ ବଡ଼ବାପା ଝିଅ, ସେ ମାମୁଁ ଝିଅ, ସେ ପିଇସି ଝିଅ, ସେ ମୋ ଭଉଣୀ, ସେ ମୋ ଭାଇ, ଏଇଟା ଗୋଟେ ସାମାଜିକ ସମ୍ପର୍କରେ ବନ୍ଧା ହେଇଛୁ। ସେତେବେଳେ ସବୁ ଏମିତି ଗୋଟେ ଜାତି ତିଆରି ହେଇଥିବ, ଆମେ ସବୁ ଦିବ୍ୟ ପରିବାର ସଦସ୍ୟ। ସେଠି ବାପା ମା, ଭାଇ ଭଉଣୀ, ମାମୁଁ ମାଇଁ, ପିଇସା ପିଇସି, ମଉସା ମାଉସୀ, ଏ ସମ୍ପର୍କଟା ନଥିବ। ଏ ସମ୍ପର୍କଟା କିଏ ତିଆରିଛି? ଏଇ ଯେଉଁ ବାପା ମା, ଭାଇ ଭଉଣୀ, ମଉସା ପିଇସା, ଏ ସମ୍ପର୍କଟା ଯେଉଁ, ସେଟା କିଏ ତିଆରିଛି? କିଏ ସୃଷ୍ଟି କରିଛି? ମଣିଷ ହିଁ ତିଆରି କରିଛି। ସେତେବେଳେ ମଣିଷର ମନର ବିଧାନ, ନୈତିକତାର ଧାରା କାମ କରିବନି। ଏଇ ଯେଉଁ ଟିକି ଟିକି ଛୁଆମାନେ ବର୍ତ୍ତମାନ ଦୌଡ଼ୁଛନ୍ତି, ଏଇମାନେ ହିଁ ଭବିଷ୍ୟତ ଜଗତ ତିଆରି ହେବେ। ତେଣୁ ଏଇ କେଉଁ ପ୍ରକାର ପିଲା, ମୁଁ କହୁଥିଲି ନା, ମାଟେ ହେବା ପୂର୍ବରୁ କେଉଁ ପ୍ରକାର ପିଲାର ମା ହେବାକୁ ସେ ଚାହେଁ। ଝିଅଟିଏ ବିବାହ କଲା, କେଉଁ ପ୍ରକାର ପିଲାର ସେ ମା ହେବାକୁ ଚାହେଁ। ଆଚ୍ଛା, ଗର୍ଭରେ ଥିଲାବେଳେ ସେ ଯଦି ଟିଭିରେ ନାଚ ସିନ୍ ଜୋର ଦେଖୁଥିବ, ଆଜିକାଲି ତ ସବୁ ଆଲବମ୍ ଗୀତ ସବୁ ବାହାରିଲାଣି, ହେଲା ଫିଲ୍ମରେ ବଢ଼ିଆ ବଢ଼ିଆ ସବୁ ଗୀତ ସବୁ ବାହାରିଲାଣି, ହିନ୍ଦୀ ଫିଲ୍ମ, ଆଉ ଓଡ଼ିଆ ଭଲ ଲାଗୁନି ଆମକୁ, ଖାଲି ହିନ୍ଦୀ ଫିଲ୍ମ ପୁରା ହେଲା, ତାକୁ ଆମେ ଲଗେଇକି ଦେଖୁଛୁ ସିନେମା। ଭିତରେ କିଏ ଅଛି? ଛୁଆଟା ଅଛି। ସେ ଯେତେବେଳେ ଜନ୍ମ ହେବ ଡ୍ୟାନ୍ସ ଆରମ୍ଭ ହେବ, ଟିଭି, ମୋବାଇଲ, ମା ତାର ଘଣ୍ଟା ଘଣ୍ଟା ମୋବାଇଲରେ ଚାଲିଛି, କାନରୁ ଆଉ ଛାଡ଼ୁନି ଫୋନ୍, ଫେଭିକଲ୍ ଯେମିତି ଲାଗିଯାଇଛି କାନ, ଛାଡ଼ୁନି, ପେଷ୍ଟ ହେଇଯାଇଛି, ଲାଗିଛି। ତାପରେ ନହେଲେ ଆଖି ଆଣି ଛୁଆଟା ଆସି ପଡ଼ୁଛି, ଖାଲି ଚାଟିଂ କରା ଚାଲିଛି, ମେସେଜ ଚାଟିଂ କରା ଚାଲିଛି ଚାଲିଛି। ତେଣୁ ମା ତାର ମୋବାଇଲ ସହିତ ଆକ୍ୱେଣ୍ଟେଡ଼। ତେଣୁ ସେ ଛୁଆ ଜନ୍ମ ହେଲା ପରେ ମୋବାଇଲ କାହିଁ, ମୋବାଇଲ ନାହିଁ, ତମେ ମୋ ମା ନୁହଁ, ତମ ମା ଡାକିବିନି, ମୋବାଇଲ ଦିଅ। ଟିକେ କାନ୍ଦିଦେଲେ ମୋବାଇଲ ଗୀତଟା ଧର ଲଗେଇ ଦେଇକି ବସେଇଦେଲ, ଛୁଆ ଚୁପ୍। ବଢ଼ିଆ ମେସିନ୍, ଛୁଆ ତୁନି କରିବା ମେସିନ୍ଟା ହେଲା। ଛୁଆ ତୁନି କରିବା ମେସିନ୍ କେଉଁଟା? ମୋବାଇଲ ହେଇଛି। ଆପଣ ତାକୁ ଯେତେ କମ ସେ ଚୁପ୍ ହବନି, ମୋବାଇଲଟା ଧରେଇ ଦେବେ ଚୁପ୍ ହେଇଯିବ। ଏଇ ପିଲା କାହିଁକି ଏମିତି ହେଇଛନ୍ତି? ଜନ୍ମ ହେବା ପୂର୍ବରୁ ତାଙ୍କ ମା ମୋବାଇଲ ଧରିଛନ୍ତି, ମୋବାଇଲ ବ୍ୟବହାର କରିଛନ୍ତି, ତା ପ୍ରଭାବ। ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ ଥିଲାବେଳେ ମା କ'ଣ କରିଛି? ଟିଭି ଦେଖିଛି, ସିନେମା ଦେଖିଛି, ନାଚ ଦେଖିଛି। ଛୁଆ ଆଜିକାଲି ନାଚୁଛନ୍ତି ନା ନାହିଁ ଦେଖନ୍ତୁ, 2 ବର୍ଷିଆ 2.5 ବର୍ଷିଆ ଛୁଆ ଡିଜେ ସାମ୍ନାରେ ଛାଡ଼ି ଦିଅନ୍ତି, ଏମିତି ରେଟ୍ରେ ନାଚିବେ, କେଉଁ ନାଚ କ୍ଲାସ୍ର ମାଷ୍ଟର ବି ଏତିକି ନାଚିପାରିବ? ଏ ନାଚଟା କେଉଁଠି ଶିଖିକି ଆସିଛି? ଚିନ୍ତା କ'ଣ ନାଚ କ୍ଲାସ୍ ଯାଇଥିଲା 2 ବର୍ଷିଆ 2.5 ବର୍ଷିଆ ଛୁଆ? ତାପରେ ବି ନାଚୁଛି ନା ନାହିଁ?